10 ଲକ୍ଷ ହଜାର କୋଟି ଟଙ୍କା ଏଲ୍ଆଇସିରୁ ଷ୍ଟେଟ୍ ବ୍ୟାଙ୍କରୁ ଋଣ ଦେଇଛ, ତା ସେୟାର କମିଯାଇଥିଲା 4 ଦିନ ଭିତରେ ତମେ ଆଇନ ପରିବର୍ତ୍ତନ କରି ତା ସେୟାରକୁ 20% ପ୍ଲସ୍ କରେଇଛ, ଲାଭ କରେଇଛ, ତାକୁ ଫେର ଉଠେଇବାକୁ ଚେଷ୍ଟା କରୁଛ। ଆଦାନୀ ପ୍ରତି ଏତେ ୱିକନେସ୍, ତା ତୁଳନାରେ ଆମ ଚାଷୀ ଭାଇମାନଙ୍କ ପାଇଁ କ'ଣ କରିଛ? ହେ ନରେନ୍ଦ୍ର ମୋଦି, 20,000 କୋଟି ଟଙ୍କା ଧାନ ବାବଦରେ ଏଇନା ବାକି ଓଡ଼ିଶା ସରକାରଙ୍କର। ତମେ ଧାନ କିଣା କଟକଣା କରିଦେଇଛ। ବାରମ୍ବାର କହିଲେ ଶୁଣୁନ। ଆମେ ବାରମ୍ବାର କହିଛୁ ଧାନ କୁଇଣ୍ଟାଲ 2930 ଟଙ୍କା ରଖ, କିଣ, ଚାଷୀମାନେ ବଞ୍ଚିବେ। ତେମେ ଆଦାନୀକି ସାହାଯ୍ୟ କରୁଛ, ଆମ୍ବାନୀକି ସାହାଯ୍ୟ କରୁଛ, ଅଥଚ ଚାଷୀକି ନୁହଁ। ଚାଷୀ କୂଳ ମରିବେ। ଧାନ କିଣିବା ପାଇଁ, ପନିପରିବା ରଖିବା ପାଇଁ 20,000 କୋଟି ଟଙ୍କା ତମେ ବାକି ରଖିଛ ଏଇନା ଓଡ଼ିଶା ସରକାରଙ୍କର। ତୁରନ୍ତ ଦିଅ। ସୁନାର ନା ହୀରାର ଭାରତ କରିବେ? ବାପା ବରା ବିକୁଥିଲା, ପୁଅ ଚା ବିକୁଥିଲା, ହୀରାର ଭାରତ ବର୍ଷ କରିବେ? ବିକ୍ରି କରିସାରିଲଣି। ହଁ, ଯେଉଁ ବିରି ତମ ବାପା ବରା ଦଉଥିଲା, ସେ ବିରି ଏଇନା ଡବଲ ଦାମ, ସେ ତେଲ ଡବଲ ଦାମ। ତମେ କ'ଣ କରିବ ଭାରତବର୍ଷର? କେବଳ ଆଦାନୀକି ମଣିଷ କରିଛ, କାହାକୁ କରିଛ? ସେଇଥିରେ ଧରା ପଡ଼ିଛନ୍ତି। ରାହୁଲ ଗାନ୍ଧୀକି ଧନ୍ୟବାଦ, ପୂର୍ଣ୍ଣ ତଥ୍ୟ ସେ ବାହାର କରିଛି। ତୁରନ୍ତ ସରକାର ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟ ଜରିଆରେ ଇନକ୍ୱାରି କରି। ବିଜେପି ସିଂହ ପାଳିଛି, କୁକୁର ପାଳିଛି କି? ଆଉ ବିଜେପି କେବେ କୁକୁର ପାଳିଛି? ସିଂହ ପାଳିଛି। ଯାହା ଦେଖିବୁ ରାହୁଲ ଗାନ୍ଧୀ କେମିତି ସିଂହ ପାଳିଛି, ସିଂହ ଭଳିଆ କଥାବାର୍ତ୍ତା କରୁଛି, ସିଂହ ଭଳିଆ 5,500 କିଲୋମିଟର ଚାଲିଛି। ସିଂହ ତାକୁ କହିବା। ଏ ନରେନ୍ଦ୍ର ମୋଦି ଏଇଠୁ ସେ ଖଣ୍ଡଗିରି ଯାଏ ଯାଇପାରିବ? ହଁ, ନବୀନ ବାବୁ ଏଇଠୁ ଏ ବାଙ୍କଚା ଯାଇପାରିବେ? ହଁ, ତେଣୁ ମାନିବାକୁ ପଡ଼ିବ ରାହୁଲ ଗାନ୍ଧୀକି। ଶରତ ପଟ୍ଟନାୟକ ଏ 2000 କିଲୋମିଟର ଚାଲିଲାଣି, ସେ 5,500 କିଲୋମିଟର ଚାଲିଲାଣି। ଆଗକୁ ଜଣାପଡ଼ୁଛି କଂଗ୍ରେସର ଖୁବ୍ ଭଲ ବେଳା ଆସୁଛି। ଆଏ ଡିଜି ପୁଲିସ, ତମେ ଯାଇଛ କ'ଣ? ହେ ବିଜେପି ବାଲା ପରା କହିଛନ୍ତି ବିଜେଡ଼ି ମାରିଛନ୍ତି, ବିଜେଡ଼ି ବାଲା କହନ୍ତି ବିଜେପି ମାରିଛନ୍ତି। ତାଙ୍କୁ ଡାକ, ଲିଷ୍ଟ ନିଅ, କିଏ ମାରିଛନ୍ତି, ଇନକ୍ୱାରି କର। ତମେ ଡେମ୍ବ କ'ଣ ଦେଖାଉଛେ ଦାସକୁ ନେଇ? ଆମେ କହିଲୁ ଗୋଟେ ସିଟିଂ ଜଜ୍ ହାଇକୋର୍ଟର ଇନକ୍ୱାରି ଦାୟିତ୍ୱ ଦିଅ, ତେବେ ଗୋଟେ ରିଟାୟାର୍ଡ ଜଜ୍କୁ ଦେଇଛ ସୁପରଭିଜନ। ଏଗୁଡ଼ାକ ଅତି ଅନ୍ୟାୟ କଥା। ବାଡ଼ି ଯଦି ହଲେଇ ପାରିବନି, ତମେ କାହିଁ ଯାଉଛ ବାଡ଼ି ହଲେଇବା ପାଇଁ? ତମର ଶକ୍ତି ନାହିଁ ବାଡ଼ି ହଲେଇବା ପାଇଁ, ତେବେ ସେଥିରୁ କ୍ଷାନ୍ତ ରୁହ, ନାହିଁ କରିଦିଅ। ଯେ ବାଡ଼ି ହଲେଇ ପାରିବ ସେ ଯିବ, ଇନକ୍ୱାରି କରିବ, ପ୍ରକୃତ ତଥ୍ୟ ଆଣିବ, ପନିସମେଣ୍ଟ ଦିଆଯିବ, ତାହେଲେ ଖୁବ୍ ଭଲ ହେବ।